ଆପଣମାନେ ସ୍ୱାଧୀନତା ପାଳନ କରିବାକୁ ଯିବୁ, କିନ୍ତୁ ଏ ଯୋଉ ବିଜେପି ସରକାର ଓଡ଼ିଶାରେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ମୁଁ ତ ଭାବୁଛି ଏ ଇଞ୍ଜିନ ହିଁ କାମ କରୁନି। କାହିଁକି ନା ଆଜିର ଦ୍ୱିତୀୟ ଟର୍ମ, ଯୋଉଥିରେ 7.5 ବର୍ଷ ହେଲାଣି କେନ୍ଦ୍ର ସରକାରରେ ତାଙ୍କର ତୃତୀୟ ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ତାହା କେବେ ପାଳନ କରି ନାହାନ୍ତି। ଏ ଦୁଃଖର କଥା। ଇଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହଉ, ଉନ୍ନୟନ କ୍ଷେତ୍ରରେ ହଉ, ସବୁ କଥାରେ ଏକ ଦଳୀୟ ରାଜନୀତି ଏବଂ ପରଫର୍ମାନ୍ସ ଲେଭେଲ is ଏବିସ୍ମାଲ। ବହୁତ ହୁଏତ ବାଲେଶ୍ୱର ପାଇଁ କଲେକ୍ଟର ଥିଲେ, ତାଙ୍କର କିଛି ଅନୁଦାନ ଦିଆଯାଉଛି, ତାହା ମଧ୍ୟ ହେଇପାରୁନି। ତା ଛଡା ଆପଣ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଯୋଉଠି ଏମ୍ସ ସାଟେଲାଇଟ ସେଣ୍ଟର ତା ପାଇଁ ବାଲେଶ୍ୱର ପାଇଁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ 12 ଗୋଟି ବ୍ଲକ ଏବଂ 7 ଗୋଟି ଅର୍ବାନ ଲୋକାଲ ବଡି, ଏଥିରେ କମ୍ପ୍ଲିଟ ସାଫ୍ରାନାଇଜେସନ କରିବା ପାଇଁ ଉନ୍ନୟନକୁ ପୁରା ବାଧକ ସାଜିଛନ୍ତି। ତେଣୁ ଜନସାଧାରଣଙ୍କ ଆୱାଜ ଯେ ଇଏ ଦଳ ଭାରତୀୟ ଜନତା ପାର୍ଟି ଯୋଉ ନୁହେଁ, ଉଦ୍ଦିଷ୍ଟ ନୁହେଁ, ଇଏ ଦଳ ତାଙ୍କର ନିଜ ସ୍ୱାର୍ଥ ପାଇଁ ଯୋଉଭଳି କେନ୍ଦ୍ରରେ ଆଦାନୀ ଅମ୍ବାନୀ କଥା ସେମାନଙ୍କୁ ଦୁଃଖ ପ୍ରକାଶ କରୁଛୁ, ଟିକେ ବିଳମ୍ବ ହେଇଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଯୋଉ
ମୁଁ ଗୋଟେ ଦୁଇଟି ବିଷୟରେ କହିବି। ପ୍ରଥମ ତ ହେଲା, ଏବେ ଯୋଉ ଆମର ପାଣିର ସମସ୍ୟା ଦେଖାଦେଇଛି, କିଛି ବର୍ଷ ତଳେ ବିଧାୟକ ଥିବା ସମୟରେ ଗୋଟିଏ ଯୋଜନା କରାଯାଇଥିଲା, ତାର କାର୍ଯ୍ୟକାରୀ ମଧ୍ୟ କରାଯାଇଥିଲା। ଆମର ଦୁଇ ତିନିଟି ଜାଗାରେ ଯୋଉ ହଉଛି ୱାଟର ଲଗିଂ, ଗୋଟେ ହେଲା ମୋତିଗଞ୍ଜ ବିଶେଷ କରି, ଗୋଟେ ହେଲା ଚିଡ଼ିଆପିଲ, ଗୋଟେ ହେଲା ବାଲିଆ ନୂଆ ସାହି ଯୋଉଟା ସେଠି, ସେ ତିନୋଟି ଜାଗାରେ ୱାଟର ଲଗିଂର ତାର ସଲ୍ୟୁସନ ମଧ୍ୟ ଅଛି। ସେତେବେଳେ ଆମେ ବିଭାଗ ତରଫରୁ ଆମେ ତାକୁ ସେ ନାଳଟାକୁ ଯୋଉଟା କେନାଲଟାକୁ ଖୋଦେଇ କରିଥିଲୁ, ତା ପଛଆଡ଼େ ସେଟା କିଛି ଏନକ୍ରୋଚମେଣ୍ଟ ଥିଲା, ସେଟା ଏନକ୍ରୋଚମେଣ୍ଟ ଭଙ୍ଗା ହେଇଯାଇଥିଲା ସେତେବେଳେ। ନଗରରେ ମହାନାଳ କାମ ବାରମ୍ବାର ଦେଖୁଛୁ ସବୁ ସରୁଛି। ଇଏ ପୁରା ମନୁଷ୍ୟକୃତ ଏବଂ ଆମର ସରକାରଙ୍କର ପ୍ରଶାସନିକ ଅବହେଳା ଯୋଗୁଁ ଏବେ ଜଳମଗ୍ନ ହେଇଛି। ଏବଂ ଅତ୍ୟନ୍ତ ଦୁଃଖର ବିଷୟ, ସରକାର ତାଙ୍କ ପାଖରେ ପହଞ୍ଚୁନାହାନ୍ତି।